ବଲାଙ୍ଗୀର, କଳାହାଣ୍ଡି ଓ ସୋନପୁର ଜିଲ୍ଲାରେ ହୋଇଥିବା ବନ୍ୟା ପରିସ୍ଥିତିର ସମୀକ୍ଷା ସମୟରେ ବିଜେଡି ଦ୍ୱାରା ହୋଇଥିବା ଅପ୍ରୀତିକର ପରିସ୍ଥିତିକୁ ବିଜେପି ଘୋର ନିନ୍ଦା କରିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଦଳର ମୁଖପାତ୍ର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଆକାଶ ମାର୍ଗରୁ କେନ୍ଦ୍ରମନ୍ତ୍ରୀ ବନ୍ୟା ପରିସ୍ଥିତି ଅନୁଧ୍ୟାନ କଲା ପରେ ଏକ ସମୀକ୍ଷା ବୈଠକ ଡାକିଥିଲେ। ଭିତର ବୈଠକ ଚାଲିଥିଲା ବେଳେ ବାହାରେ ବିଜେଡି କର୍ମୀମାନେ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ବିଜେପି କର୍ମୀମାନଙ୍କୁ ଠେଲା ପେଲା ଏବଂ ହାତାହାତି ପର୍ଯ୍ୟନ୍ତ ମଧ୍ୟ କରିବାକୁ ପଛାଇ ନଥିଲେ। ରାଜ୍ୟରେ ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିଥିଲା ବେଳେ ମୁଖ୍ୟମନ୍ତ୍ରୀ ଏଯାଏଁ ବନ୍ୟାଞ୍ଚଳ ବି ପରିଦର୍ଶନ କରିନାହାନ୍ତି ଏବଂ କେନ୍ଦ୍ରମନ୍ତ୍ରୀ କିନ୍ତୁ ଲୋକଙ୍କୁ ସାହାଯ୍ୟ କରିବାକୁ ଆସିବାକୁ ବିଜେଡି ଉତ୍କ୍ଷିପ୍ତ ହୋଇ ତାହାକୁ ବିରୋଧ କରୁଛି। ଯେତେବେଳେ ରୋମ୍ ଜଳୁଛି, ସେତେବେଳେ ନୀରବ ଘରେ ବସି ବଂଶୀ ବାଦନ ଶୁଣିବା ସଦୃଶ ବୋଲି କହିଛନ୍ତି Shri Harichandan.
Bureau report, DTV Odia.